ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ମା ଲକ୍ଷ୍ମୀଙ୍କର ପବିତ୍ର ମାର୍ଗଶିର ଗୁରୁବାର ବା ମାଣବସା ବା ଧାନମାଣିକା ଓଷା ବୋଲି ଆମେ ଯାହାକୁ କହୁଛେ। ତେବେ ଆପଣମାନଙ୍କ ମଧ୍ୟରୁ ଅନେକ ଦର୍ଶକ ପ୍ରଶ୍ନ କରିଛନ୍ତି ଏବଂ ଏହି ପ୍ରଶ୍ନ ମଧ୍ୟ ଅନେକ ସମୟରେ ପଚାରିଛନ୍ତି ଯେ ପ୍ରକୃତରେ ମାଙ୍କର ଯେଉଁ ଚାରିପାଳି ମାଣବସାକୁ ଆମେ ପାଳନ କରିବା, ସେଇ ଚାରିପାଳି ମାନଙ୍କରେ ଆମେ ମାଙ୍କର ଧାନ ମାଣକୁ ସେହିପରି ଭାବରେ ରଖିବା ନା ଉଠେଇଦେବା, କେଉଁଟା ପ୍ରକୃତରେ ଠିକ୍, ସେ ସମ୍ପର୍କରେ ଆଜି ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ନିହାତି ଭାବରେ ଶେଷ ଯାଇ ଦେଖନ୍ତୁ, ହେଲେ ଆପଣଙ୍କର ଯାହା ସନ୍ଦେହ ରହିଛି, ପ୍ରକୃତରେ ଧାନମାଣିକା ଓଷାରେ ଧାନ ମାଣକୁ ବସାଇ ରଖିବା ଉଚିତ ନା ଉଠାଇ ଦେବା ଉଚିତ, ସେ ସମ୍ପର୍କରେ ଆପଣମାନେ ଯଦି ପ୍ରକୃତ କଥାଟି ଜାଣିବେ, ତାହେଲେ ଆପଣଙ୍କର ସନ୍ଦେହ ନିଶ୍ଚିତ ଭାବରେ ମୋଚନ ହେବ। ତେବେ ମା ଲକ୍ଷ୍ମୀଙ୍କର ପବିତ୍ର ମାଣବସା ବା ମାର୍ଗଶିର ଗୁରୁବାର ଓଷା, ଯାହା ଆମର ବିଧି ଅଛି ଯେ ସାଧାରଣତଃ ଆମେ ଚାରିପାଳି ମାଙ୍କର ଏହି ଓଷାକୁ ପାଳନ କରୁ। ଯେଉଁ ପାଳିରେ ଆପଣ ମାଣ ବସାଇବେ, ସେହି ପାଳିରେ ହିଁ ମାଙ୍କର ଧାନମାଣିକ ଓଷା ଆରମ୍ଭ ହେବ। ଧାନ ମାଣକୁ ଆପଣ ବସାଇବେ, ଯାହା ବିଧି ବିଧାନ ପୂଜା ସହିତ ମାଙ୍କର ପୂଜା ଆରମ୍ଭ କରିବେ। ଏବଂ ଧାନମାଣିକା ଓଷାର ଯେଉଁ ପ୍ରଥମ ଗୁରୁବାର ପାଳି ରହିଛି ଏବଂ ଆମର ମାଣବସା ବହିରେ ମଧ୍ୟ ଲେଖାଯାଇଛି, ମାର୍ଗଶିର ମାସର ଆଦ୍ୟ ଗୁରୁବାର ହେଉଛି ଶ୍ରେଷ୍ଠ ଗୁରୁବାର। ମା ଲକ୍ଷ୍ମୀ ଏହି ସମୟରେ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି, କିଏ କିଏ ତାଙ୍କର ପୂଜା ଉପାସନା କରୁଛନ୍ତି ବୋଲି। ତେବେ ପୋଢ଼ୁଆଷ୍ଟମୀକୁ ସମ୍ମାନ ଜଣାଇ ମଧ୍ୟ ଅନେକ ବ୍ୟକ୍ତି ପ୍ରଥମାଷ୍ଟମୀ ପରପାଳିରେ ମାଙ୍କର ଧାନମାଣ ବସାଇ ପୂଜା ଆରମ୍ଭ କରିଥାନ୍ତି। ଆପଣମାନଙ୍କୁ ଯାହା ସୁବିଧା ଲାଗୁଛି, ଆପଣମାନେ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ଅଞ୍ଚଳରେ ଆପଣଙ୍କର ଘର ବା ଆପଣଙ୍କର ଯାହା ପରମ୍ପରା ଆଗରୁ ରହିଆସିଛି, ଆପଣଙ୍କର ମା ଜେଜେମା ଯେଉଁମାନେ ପୂର୍ବବର୍ତ୍ତୀ ପିଢ଼ି ରହିଲେ, ସେମାନେ ଯଦି ପରମ୍ପରା ବଶତଃ ମୂଳରୁ କରି ଆସୁଛନ୍ତି ଯେଉଁ କ୍ରମରେ ଯେଉଁ ବିଧିରେ, ଆପଣମାନେ ସେହି ଦିନ ସେହି ବିଧିରେ ସେହି ପାଳି ଅନୁସାରେ ମାଙ୍କର ଧାନମାଣିକା ଓଷା ଆରମ୍ଭ କରିବେ। ଏବଂ ଯଦି ନୂଆ କରି ମାଣବସା ଆରମ୍ଭ କରୁଛନ୍ତି, ଯେମିତିକି ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ମୋର କହିଥିଲି, ଚଳିତ ବର୍ଷ 2024 ମସିହାରେ ନଭେମ୍ବର 21, ନଭେମ୍ବର 28 ଏବଂ ଡିସେମ୍ବର 5 ଏବଂ ଡିସେମ୍ବର 12, ଏ ଚାରୋଟି ବାର ରହିଛି, ମାଙ୍କର ଦିନ ରହିଛି, ଯେଉଁ ପାଳିରେ ମଧ୍ୟ ଆପଣ ଧାନମାଣିକା ଓଷା ଆରମ୍ଭ କରିପାରିବେ। ଏବଂ ଯଦି ନଭେମ୍ବର 21ରେ ଆରମ୍ଭ କରିପାରିବେ, ତାହେଲେ ଡିସେମ୍ବର 12 ସୁଦ୍ଧା ଆପଣଙ୍କର ଚାରିପାଳି ହେଇଯାଉଛି, ଉଜେଇ ଦେବେ। ଯଦି ଏହି ଚାରିପାଳି ମଧ୍ୟରୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଳିରେ କରୁଛନ୍ତି, ତାହେଲେ ଆପଣ ମାଘ ପାଳିରେ ଉଜେଇବେ। ଏବଂ ଯେଉଁମାନଙ୍କର ପୁଷ ପାଳିଆ ରହିଛି, ପୁସୁରୁ ପାଳିଆ ବୋଲି ଯାହା କୁହନ୍ତି, ସେମାନେ ପୁସୁରୁ ପାଳିଆ ବା ପୌଷ ପ୍ରଥମ ଗୁରୁବାରରେ ମଧ୍ୟ ଉଜେଇ ପାରିବେ। ନଚେତ୍ ମାଘର ପ୍ରଥମ ଗୁରୁବାର, ଅତି ଅସୁବିଧା ହେଲେ ଦ୍ୱିତୀୟ ଗୁରୁବାରରେ ଉଜେଇବେ। ତେଣୁ ଇଏ ହେଉଛି ଚଳିତ ବର୍ଷର ମାଣବସା ଗୁରୁବାର ପାଳିର କଥା। ତେବେ ଯାହା ମନରେ ପ୍ରଶ୍ନ ଉଠେ ଯେ ଯେଉଁ ଚାରିପାଳି ଆମେ କରିବା, କାରଣ ଆମର ତ ବିଧି ରହିଛି, ନିର୍ଦ୍ଦେଶ ରହିଛି, କମ୍ ସେ କମ୍ ଅତି କମ୍ରେ ମାଆଙ୍କର ଧାନମାଣିକା ଓଷାଟା ଚାରିପାଳି କରିବା ଆବଶ୍ୟକ। ତେବେ ମନରେ ପ୍ରଶ୍ନ ଉଠେ ଯେ ଯେଉଁ ମାଆଙ୍କର ଧାନ ମାଣ ଆମେ ବସାଇଥିବା, କଳସ ବସାଇଥିବା, ତାହାକୁ ଆମେ ଉଠାଇଦେବା ପ୍ରତି ପାଳି ପରେ ନା ମୂଳରୁ ଶେଷ ପର୍ଯ୍ୟନ୍ତ ସିଏ ସେମିତି ବସିଥିବେ? ଦେଖନ୍ତୁ, ଆମେ ଯେତେବେଳେ ମା ଲକ୍ଷ୍ମୀଙ୍କର ଆବାହନ କରୁଛେ, ପୂଜା କରୁଛେ, ଏମିତିରେ ତ ବର୍ଷ ସାରା ବିଭିନ୍ନ ସମୟରେ ମାଆଙ୍କୁ ଆମେ ପୂଜା କରୁଥାଏ। ଦୈନନ୍ଦିନ ଭାବରେ ଯେଉଁମାନେ ପିତ୍ତଳ ମୂର୍ତ୍ତି ରଖିଛନ୍ତି, ସେମାନେ ମାଆଙ୍କର ପୂଜା ପ୍ରତ୍ୟହ କରନ୍ତି ପଞ୍ଚୋପଚାର ବିଧିରେ। ଏବଂ ବିଶେଷ ଭାବରେ ଲକ୍ଷ୍ମୀ ପୂଜା ସମୟରେ, ଗଜଲକ୍ଷ୍ମୀ ପୂଜା ସମୟରେ ଏବଂ ମାଆଙ୍କର ମାଣବସା ସମୟରେ ମାଆଙ୍କର ବିଶେଷ ପୂଜା କରାଯାଏ। ଏବଂ ମାଣବସା ସମୟରେ ଗୋଟିଏ ସ୍ୱତନ୍ତ୍ର ବିଧି ଥାଏ, ମାଆଙ୍କର ଧାନ ମାଣ ବସିଥାଏ। ମାଆଙ୍କ ପୂଜା ସହିତ ଧାନ ମାଣକୁ ପୂଜା କରାଯାଏ। ଧାନ ମାଣ ଉପରେ ତିନୋଟି ଗୁଆ ରଖାଯାଏ, କଉଡ଼ି ରଖାଯାଏ, ତା ଉପରେ ଧାନ ମେଣ୍ଟା ବା ଯାହାକୁ ଆମେ ଧାନ ଗହଣୀ ବୋଲି କହୁଥାଏ, ଧାନ ଗୁଚ୍ଛା ବୋଲି କହୁଥାଏ, ତା ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ବିଲରୁ ଆସିଥାଏ ଶସ୍ୟ, ଧାନ ଆସିଥାଏ, ଶୁକ୍ଳ ଧାନ, ସେଇ ଶୁକ୍ଳ ଧାନରେ ଧାନ ମାଣକୁ ପରିପୂର୍ଣ୍ଣ କରି ରଖାଯାଏ ଏବଂ ତା ଉପରେ ଗୁଆ କଉଡ଼ି ରଖି ଧାନ ମେଣ୍ଟା ସେଇ ଶୁକ୍ଳ ଧାନରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ, ତାକୁ ରଖାଯାଏ। ତେଣୁ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ମାର୍ଗଶିର ଗୁରୁବାରର ବିଧି ରହିଛି ଯେ ଧାନ ମେଣ୍ଟା ଏବଂ ଧାନ ମାଣ ପୂଜା ପାଇବେ, ତା ସହିତ ଅନେକ ଘରେ ପରମ୍ପରା ମଧ୍ୟ ରହିଛି ଯେ ନୂଆ ଚାଉଳ, ନୂଆ ବିରି, ନୂଆ ମୁଗ ସେମାନେ ମଧ୍ୟ ଗୋଟିଏ ଗୋଟିଏ ଛୋଟ ମାଣରେ ମାଆଙ୍କର ଖଟୁଳି ପାଖରେ ତାକୁ ବସାଇଥାନ୍ତି। ଖଟୁଳିରେ ମାଆଙ୍କର ଧାନ ମାଣ ରହେ, ସେଥିରେ ଗୁଆ କଉଡ଼ି ରହି ମେଣ୍ଟା ରହେ, ଧାନ ମେଣ୍ଟା, ଏବଂ ଖଟୁଳି ତଳେ ଛୋଟିଆ ଛୋଟିଆ ମାଣ ରଖାଯାଇ ସେଥିରେ ନୂଆ ଚାଉଳ, ନୂଆ ମୁଗ, ନୂଆ ବିରି, ଯାହା ଯାହା ମାର୍ଗଶିର ମାସ ଯେହେତୁ ଫସଲ ଅମଳର ଋତୁ, ଯାହା ଯାହା ନୂଆ ଶସ୍ୟ ବିଲକୁ ଆସିଥାଏ, କେଉଁମାନେ ରବି ଫସଲ କରିଥାନ୍ତି, କେଉଁମାନେ ଖରିଫ ଫସଲ କରିଥାନ୍ତି, ଯାହା ଯାହା ନୂଆ ଶସ୍ୟ ଆସିଥାଏ, ମା ଲକ୍ଷ୍ମୀ ଯେହେତୁ ସ୍ୱୟଂ ଶାକମ୍ବରୀ ଦେବୀ, ସ୍ୱୟଂ ଅନ୍ନପୂର୍ଣ୍ଣା, ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଯେପରିକି ମୋ ଘରେ ମଧ୍ୟ ମୁଁ କରୁଛି ଯେ ମୁଁ ମାଆଙ୍କ ଖଟୁଳି ଉପରେ ମାଆଙ୍କର ଧାନ ମାଣ ରଖି, ମେଣ୍ଟା ରଖି, ଗୁଆ କଉଡ଼ି ରଖି ତା ଉପରେ ମେଣ୍ଟା ରଖୁଛି ଏବଂ ମାଆଙ୍କ ତଳେ ଯାହା ମୁଁ କହିଲି ନୂଆ ଚାଉଳ, ନୂଆ ମୁଗ, ନୂଆ ବିରି, ଯାହା ଯାହା ଶସ୍ୟର ଛୋଟିଆ ଛୋଟିଆ ମାଣ ରଖି ତାକୁ ପୂଜା କରାଯାଏ ପ୍ରତ୍ୟେକ ଚାରିପାଳିରେ।
ତେବେ ଯାହା ଆପଣ କରିବେ, ଯେଉଁ ଯେଉଁ ଦିନଠାରୁ ଆପଣଙ୍କ ମାଆଙ୍କର ଧାନ ମାଣ ବସା ଆରମ୍ଭ କରିବେ ବା ଧାନମାଣ ଓଷା ଯେଉଁ ଦିନଠାରୁ ବସିବ ଆପଣଙ୍କ ଘରେ, ତାହା ହେଉଛି ପ୍ରଥମ ପାଳି। ଆପଣ ଯେଉଁ ପାଳିରୁ ବି ଆରମ୍ଭ କରନ୍ତୁ, ଯେଉଁଦିନ ବସେଇବେ ଆପଣଙ୍କ ଘର ପାଇଁ ସେଇଟା ହେଉଛି ପ୍ରଥମ ପାଳି। ଏବଂ ପ୍ରଥମ ପାଳିରେ କ'ଣ ହୁଏ ନା, ଆମେ ପୂର୍ଣ୍ଣକୁମ୍ଭ କଳସ ବସାଇ ମାଆଙ୍କର ପୂଜା କରିଥାଉ। ପୂର୍ଣ୍ଣକୁମ୍ଭ କଳସ ନ ବସିଲେ ମାଆଙ୍କର ପୂଜା ଆରମ୍ଭ ହେବ ନାହିଁ। କାରଣ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯାହା ପୂଜାର ପରମ୍ପରା ରହିଛି, ପ୍ରତ୍ୟେକ ପୂଜାରେ ଆମେ ନିଶ୍ଚିତ ଭାବରେ କଳସଟିଏ ବସାଇବା। ତେଣୁ ପୂର୍ଣ୍ଣକୁମ୍ଭ କଳସ ବସାଇ ଯେତେବେଳେ ଆମେ ମାଆଙ୍କର ପୂଜା ଆରମ୍ଭ କରୁଛେ, ପୂର୍ଣ୍ଣକୁମ୍ଭ କଳସରେ କ'ଣ କରୁଛେ ନା, ଗଣେଶ ଆଦି ପଞ୍ଚଦେବତା, ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଗଣେଶ ଆଦି ପଞ୍ଚଦେବତା, ବରୁଣ ଦେବତା, ସର୍ବ ଦେବଦେବୀଙ୍କୁ ଆବାହନ କରି ଆମେ ମା ଲକ୍ଷ୍ମୀଙ୍କର ଏପରି ଯେଉଁ ମାଣବସା ଗୁରୁବାର ଓଷା କିପରି ଭାବରେ ସଫଳ ହେଉ, ସେଇଥିପାଇଁ ଆମେ ସାକ୍ଷୀ ସ୍ୱରୂପ ପୂର୍ଣ୍ଣକୁମ୍ଭ କଳସଟିଏ ବସାଇଥାଉ। ତେଣୁ ପୂର୍ଣ୍ଣକୁମ୍ଭ କଳସ ଦ୍ୱାରା ସର୍ବ ଦେବଦେବୀଙ୍କୁ ଆବାହନ କରି ଆମ ପୂଜା କିପରି ସଫଳ ହେବ, ଆମେ କିପରି ପୂର୍ଣ୍ଣତା ଲାଭ କରିବା, ପୂଜା କିପରି ପୂର୍ଣ୍ଣ ହେବ, ସେଥିପାଇଁ ଆମେ ବସାଇଥାଉ। ତେଣୁ ଧାନମାଣିକା ଓଷାର ପ୍ରଥମ ଦିନ ଆମେ ପୂର୍ଣ୍ଣକୁମ୍ଭ କଳସ ବସାଇବା ସହିତ ସେଇ ଯେଉଁ ଧାନ ମାଣ, ତା ଉପରେ ଗୁଆ କଉଡ଼ି, ଧାନ ମେଣ୍ଟା ଏବଂ ଯାହା ଯାହା ଧାନ ମାଣ ସହିତ ଯାହା ମୁଗ, ବିରି, ଚାଉଳ ଆପଣମାନେ ବସେଇ ପୂର୍ଣ୍ଣ ଭାବରେ ମା ଲକ୍ଷ୍ମୀଙ୍କୁ ଶୃଙ୍ଗାର କରି, ସ୍ୱତନ୍ତ୍ର ଭାବରେ ଯଦି ଆପଣଙ୍କର ଘରେ ମାଆଙ୍କର ପିତ୍ତଳ ମୂର୍ତ୍ତି ରହିଛି, ତାଙ୍କୁ ମଧ୍ୟ ସୁନ୍ଦର ଭାବରେ ସଜାଇଥାନ୍ତି, ଶୃଙ୍ଗାର କରିଥାନ୍ତି। ନାଲି ଶାଢ଼ୀ, ଶଙ୍ଖା, ସିନ୍ଦୁର, ପାନିଆ, କଜଳ, ଯାହା ଯାହା ମାଆଙ୍କର ସାମଗ୍ରୀ ତାଙ୍କ ପାଖରେ ରଖାଯାଇଥାଏ। ତେଣୁ କହିବା କଥା ହେଉଛି, ଯେଉଁଦିନ ଆପଣଙ୍କ ଘରେ ଆପଣ ମାଣ ବସାଇବେ, ପୂର୍ଣ୍ଣ ଭାବରେ ମାଆଙ୍କର ଏସବୁ ବିଧିକୁ ଅନୁସରଣ କରି ମାଆଙ୍କର ପୂଜା ଆରମ୍ଭ କରିବେ। ତିନି ବେଳା ଧୂପ, ବାଳ ଧୂପ ବା ବାଲ୍ୟ ଭୋଗ ବୋଲି ଯାହାକୁ କୁହାଯାଏ, ଏବଂ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଏପରି ଭାବରେ ମାଆଙ୍କର ବିଧି ଆରମ୍ଭ ହୁଏ। ତେଣୁ ଯାହା ମନରେ ପ୍ରଶ୍ନ ଉଠେ ଯେ ଆମେ ମାଣ ଉଠେଇ ଦେବା କି, ଅନେକ ବ୍ୟକ୍ତି ପ୍ରଶ୍ନ କରନ୍ତି, ଆମେ ସକାଳ ପୂଜା, ମଧ୍ୟାହ୍ନ ପୂଜା ଏବଂ ସନ୍ଧ୍ୟା ପୂଜା କରିସାରିଲା ପରେ ମାର୍ଗଶିର ଗୁରୁବାରର ମାଆଙ୍କର ସେଇ ମାଣ ଉଠାଇ ଦେବା କି? ଏ ସମ୍ପର୍କରେ ଦୁଇଟି କଥା ଆସେ। ପ୍ରଥମ କଥା ହେଉଛି, ପ୍ରଶ୍ନଟି ଆସେ କାହିଁକି? କାହିଁକି ନା ଯେହେତୁ ଆମ ଘରେ ଅନେକ ବ୍ୟକ୍ତି ଆଇଁଷ ଖାଆନ୍ତି, ପିଆଜ ରସୁଣ ହୁଏ, ସମସ୍ତ ବିଧି ମାନିପାରନ୍ତି ନାହିଁ ଏବଂ ବିଶେଷ ଭାବରେ ଯେଉଁମାନଙ୍କର ସ୍ୱତନ୍ତ୍ର ପୂଜା ଘର ନାହିଁ, ଠାକୁର ଘର ନାହିଁ ଏବଂ ସେଇ ଠାକୁର ଘର ବାଟ ଦେଇ ସେମାନେ ଅନ୍ୟ ଦିନମାନଙ୍କରେ, ଗୁରୁବାର ସିନା ଆଇଁଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ, ଓଷା କରିବେ, ବ୍ରତ କରିବେ, ଅନ୍ୟ ଦିନମାନଙ୍କରେ ହୁଏତ ସିଏ ଖାଇପାରନ୍ତି ବା ତାଙ୍କ ଘରର ଅନ୍ୟ ସଦସ୍ୟମାନେ ପିଆଜ ରସୁଣ ଆମିଷ ଖାଆନ୍ତି। ତେଣୁ ମା ଲକ୍ଷ୍ମୀ ଯଦି ତାଙ୍କର ସ୍ୱତନ୍ତ୍ର ପୂଜା ଘର ନଥିବ, ତାଙ୍କ ସମ୍ମୁଖ ଦେଇ ବା ତାଙ୍କ ସ୍ଥାନ ଦେଇ ଯଦି ଏସବୁ ଜିନିଷକୁ ନିଆଅଣା କରାଯିବ ବା ଭୋଜନ କରାଯିବ, ତାହେଲେ ବିଶେଷ ଭାବରେ ଗୋଟେ ଅସନ୍ତୁଷ୍ଟି ଭାବ ଲାଗି ରହିବ ଏବଂ ମା ଲକ୍ଷ୍ମୀ ଏସବୁ ସ୍ଥାନରେ ରହନ୍ତି ନାହିଁ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଯଦି ଆପଣଙ୍କ ଘରେ ସ୍ୱତନ୍ତ୍ର ପୂଜା ଘର ଅଛି, ଅର୍ଥାତ୍ ଆପଣଙ୍କ ରୋଷେଇ ଘର ପୂଜା ଘର ପାଖରେ ନଥିବ, ଟିକେ ଦୂରରେ ଥିବ, ବା ଆପଣ ସେଇ ସ୍ଥାନ ନେଇ ପୂଜା ଘର ଦେଇ କୌଣସି ପ୍ରକାର ଆଇଁଷ ଡଳ, ଯାହା ଯାହା ଆମର କୁହାଯାଏ, ପିଆଜ ରସୁଣ ଏସବୁ ଜିନିଷ, ପୋଡ଼ା ଦ୍ରବ୍ୟ ସବୁ ନେଇପାରୁନଥିବେ, ତାହେଲେ ଆପଣ ମାଆଙ୍କୁ ବସାଇ ପାରିବେ, କିଛି ଅସୁବିଧା ନାହିଁ। କାରଣ ସ୍ୱତନ୍ତ୍ର ପୂଜା ଘର ଆପଣଙ୍କର ଥିବ ଏବଂ ଯେତେବେଳେ ମାଆଙ୍କ ପୂଜା ଆପଣ ଟିକେ ଟିକେ ପ୍ରତ୍ୟେକ ଦିନ ଧୂପ ଦୀପ ଦେଉଥିବେ, ସ୍ନାନ କରି ଯାଉଥିବେ ବା ନୂଆ ଲୁଗା ବା ସ୍ୱଚ୍ଛ ଲୁଗାକୁ ପିନ୍ଧି ମାଆଙ୍କର ପୂଜା ଆପଣମାନେ କରିପାରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାଆଙ୍କୁ ବସାଇବେ ଏବଂ ଯେଉଁ ପ୍ରଥମ ପାଳିରେ ମାଆଙ୍କର ଧାନମାଣ ବସିଥିବ, ସେହିପରି ଭାବରେ ଚାରି ପାଳି ପର୍ଯ୍ୟନ୍ତ ମାଆଙ୍କର ଧାନମାଣକୁ ଆପଣ ସେହିପରି ଭାବରେ ବସାଇ ପାରିବେ, ଯଦି ସ୍ୱତନ୍ତ୍ର ପୂଜା ଘର ବା ପୂଜା ଘର ଆପଣଙ୍କର ଏହିପରି ସ୍ଥାନରେ ଥିବ ଯେଉଁଟାକି ଏଇସବୁ ଜିନିଷ ମୁଁ ଯାହା କହିଲି ତାର ସେ ସ୍ଥାନ ଦେଇ ତାକୁ ଆପଣ ନେଉନଥିବେ। ଦ୍ୱିତୀୟ କଥାଟି ହେଉଛି, ପ୍ରକୃତ ବିଧିଟା କ'ଣ? ଏଇଟା ହେଉଛି ଆମର ଅସୁବିଧାର କଥା। ଅନେକ ଲୋକ ଏଇ ଅସୁବିଧାର ଶିକାର ହୁଅନ୍ତି, ଯେହେତୁ ଏଇ କଥାଟି ଉଠିଛି। ଦ୍ୱିତୀୟ କଥାଟି ହେଉଛି, ଆପଣମାନେ ବୁଝନ୍ତୁ ପ୍ରକୃତ ବିଧି ତାର କ'ଣ ନା, ଆମେ ଯେତେବେଳେ ସର୍ବ ଦେବଦେବୀଙ୍କୁ ଆବାହନ କରି ଗଣେଶ ଆଦି ପଞ୍ଚଦେବତା, ନବଗ୍ରହ, ତା ସହିତ ଆମର ସୂର୍ଯ୍ୟାଦି ଦ୍ୱାଦଶ ଆଦିତ୍ୟ, ଏମାନଙ୍କୁ ସବୁ ଆବାହନ କରାଯାଏ ପୂର୍ଣ୍ଣକୁମ୍ଭ କଳସରେ। ତା ସହିତ କଳସର କଳସସ୍ୟ ମୁଖେ ବିଷ୍ଣୁ, କଣ୍ଠେ ରୁଦ୍ର ସମାଶ୍ରିତ, ମୂଳେ ତସ୍ୟ ସ୍ଥିତୋ ବ୍ରହ୍ମା, ମଧ୍ୟେ ମାତୃଗଣା ସ୍ଥିତା, ସର୍ବ ମାତୃଗଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସର୍ବ ଦେବଦେବୀଙ୍କୁ ଆମେ ଆବାହନ କରି ମା ଲକ୍ଷ୍ମୀଙ୍କର ପୂଜା କିପରି ସଫଳ ହେବ, ଆମେ ସେଥିପାଇଁ ତାଙ୍କୁ ଆବାହନ କରିଥାଉ, ପ୍ରାର୍ଥନା କରିଥାଉ। ସେଥିପାଇଁ ଯେତେବେଳେ ଆମେ ଧାନମାଣିକା ଓଷାରେ କଳସଟିଏ ବସାଇଥାଉ ଏବଂ ଧାନ ମାଣରେ ସ୍ୱତନ୍ତ୍ର ଭାବରେ ଯେଉଁ ମାଆଙ୍କୁ ଶୃଙ୍ଗାର କରି ଆମେ ବସାଇଥାଏ ସୁନ୍ଦର ଭାବରେ, ଯଦି ଆମେ ବାଳ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ଭୋଗ ପରେ ପରେ ମାଆଙ୍କୁ ଉଠେଇଦେବା, ଅର୍ଥାତ୍ ଧାନ ମାଣକୁ ଉଠେଇଦେବା ବା କଳସକୁ ଉଠେଇଦେବା ଆମର ଅସୁବିଧା ପାଇଁ, ତାହେଲେ ତ ଆପଣଙ୍କର ଓଷା ଭାଙ୍ଗିଗଲା।
ବ୍ରତ ଭାଙ୍ଗିଗଲା। କାହିଁକିନା ମାର୍ଗଶିର ଗୁରୁବାରର ଯେପରି ବିଧି ରହିଛି, ଧାନ ମାଣ ଆପଣ ବସାଇଲା ମାତ୍ରେ ଉଠିବା ପର୍ଯ୍ୟନ୍ତ ସେହିପରି ଭାବରେ ସେ ଥିବେ। ଅର୍ଥାତ୍ ଆପଣ ଯେତେ ପାଳି କରନ୍ତୁ, 2 ପାଳି, 3 ପାଳି, 4 ପାଳି, 4 ପାଳି ତ ଯେଉଁମାନେ କରୁଛନ୍ତି ସର୍ବୋତ୍ତମ, କାରଣ ବିଧି ରହିଛି 4 ପାଳି କରିବା ପାଇଁ। ଯଦି କୌଣସି କାରଣବଶତଃ ଆପଣମାନେ ବାହାରେ ରହୁଛନ୍ତି ବା ଚାକିରି କରିଛନ୍ତି ବା ସୁବିଧା ଅସୁବିଧା ରହୁଛି, ଆପଣ 2 ପାଳି, 3 ପାଳି ବା ଗୋଟେ ପାଳିରେ ମଧ୍ୟ ଅନେକ ବ୍ୟକ୍ତି ବସେଇ ଉଜୁଆ କରିଦିଅନ୍ତି। ତେଣୁ ଆପଣମାନେ ଯେଉଁ ପାଳି ବି କରୁଛନ୍ତି, ମନରେ ଯାହା ସଂକଳ୍ପ କରିଥିବେ 4 ପାଳି ପାଇଁ, 3 ପାଳି ପାଇଁ ବା 2 ପାଳି ବା ଗୋଟେ ପାଳି ପାଇଁ, ସେଇ ସଂକଳ୍ପ ଅନୁସାରେ କଳସ ବସନ୍ତି, ମାଣ ବସନ୍ତି ଏବଂ ସେଇ ସଂକଳ୍ପ ଅନୁସାରେ କଳସ ବା ମାଣ ଉଠନ୍ତି। ଯଦି ଆପଣ 4 ପାଳି ପାଇଁ ମନେ ମନେ ଭାବିଥିବେ, ସେଇ ଅନୁସାରେ ମାଆଙ୍କର କଳସ ବସେଇଥିବେ ଏବଂ ସନ୍ଧ୍ୟା ପରେ ଆପଣଙ୍କ ଘରେ ଅସୁବିଧା ହେଉଛି ବୋଲି ଚିନ୍ତା କରିକି ମନେ ମନେ କଳସଟି ଉଠେଇଦେବେ, ତାହେଲେ ତ ଆପଣଙ୍କର ଧାନମାଣିକା ଓଷା ସରିଗଲା ସେଇଦିନ। ଆଉ ଦ୍ୱିତୀୟ ପାଳିରେ ଆପଣ ସେଇ ଧାନମାଣିକା ଓଷା ପୁଣି ଆଉଥରେ ଧାନମାଣ ବସାଇବାର କିଛି ମୂଲ୍ୟ ନାହିଁ। କାହିଁକି ନା ଯେଉଁ ଧାନମାଣ ଆପଣ କିଣିଥିବେ, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ବିସର୍ଜନ ପର୍ଯ୍ୟନ୍ତ, ଓଷା ସରିବା ପର୍ଯ୍ୟନ୍ତ ସେହିପରି ଭାବରେ ବସିବାର ବିଧି ରହିଛି। ଆପଣମାନେ ଦେଖିବେ, ନବରାତ୍ରି ପୂଜା ସମୟରେ ଯେଉଁ ନବରାତ୍ରି କଳସ ବସେ, ସେହିପରି ପ୍ରଥମ ଦିନଠାରୁ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ସେହିପରି ଭାବରେ ବସେ। ହଲଚଲ ତାକୁ କରାଯାଏ ନାହିଁ। କାରଣ ଯଦି କଳସ ଆପଣଙ୍କର ଟିକେ ବି ହଲିଗଲା ବା ଆପଣଙ୍କର ଯେଉଁ ଧାନ ମାଣ ରହିଛି ଟିକେ ବି ହଲିଗଲା ବା ଆମେ ତାକୁ ଉଠେଇ ଦେଲେ, ସ୍ଥାନାନ୍ତର କରିଦେଲେ, ଦେବୀ ଉଠିଗଲେ। ଯେଉଁ ଦେବଦେବୀଙ୍କୁ ଆମେ ଆବାହନ କରୁଛେ କଳସ ମାଧ୍ୟମରେ ବା ଧାନ ମାଣ ମାଧ୍ୟମରେ ମା ଲକ୍ଷ୍ମୀଙ୍କୁ ଆବାହନ କରିଛେ, ଯଦି ତାଙ୍କୁ ଆମେ ଟିକେ ବି ଉଠେଇଦେଲେ, ସେ ତ ଉଠିଗଲେ। ଆଉ ଯଦି ଆମେ କଳସକୁ ହିଁ ଉଠେଇଦେବା, ଧାନ ମାଣକୁ ହିଁ ଉଠେଇଦେବା, ତାହେଲେ ତ ଆପଣଙ୍କର ଓଷା ସରିଗଲା। ଆପଣ ପୁନର୍ବାର ଗୁରୁବାର ପାଳିରେ କିପରି ଭାବରେ ଧାନମାଣିକା ଓଷା କରିବେ? ତେଣୁ ଏଇଟା ପ୍ରକୃତ ବିଧି ନୁହେଁ। ପ୍ରକୃତ ବିଧି ହେଉଛି, ଆପଣ ଯେଉଁ ପାଳିରେ ବି ଆରମ୍ଭ କରନ୍ତୁ, ଯେତେ ପାଳି ବି କରନ୍ତୁ, ମାଆଙ୍କର ଧାନମାଣିକା ଓଷା ବସେଇବା ଠାରୁ ଆରମ୍ଭ କରି, ଓଷା କରିବା ଠାରୁ ଆରମ୍ଭ କରି, ଯେବେଠାରୁ ମାଆଙ୍କର ଓଷା ଆରମ୍ଭ ହେବ ଏବଂ ଯେବେ ଆପଣଙ୍କର ଓଷା ସରିବ, ଯାହା ମନରେ ଆପଣ ଭାବିଥିବେ ସେହି ଦିନ ହିଁ ମାଆଙ୍କର 3 ଓଳି ପୂଜା କରି, 3 ଧୂପ କରି ଶେଷ ପାଳିରେ ହିଁ ଧାନ ମାଣ ଉଠିବ ଏବଂ ସେଇ ପୂର୍ଣ୍ଣକୁମ୍ଭ କଳସ ମଧ୍ୟ ଉଠିବ। ଅନେକ ପ୍ରଶ୍ନ କରନ୍ତି ଯେ ପୂର୍ଣ୍ଣକୁମ୍ଭ କଳସର ଯେଉଁ ଆମ୍ବ ପତ୍ର ତାହା ପଚିଯାଏ, ନଡ଼ିଆ ପଚିଯାଏ, ପାଣି ନଷ୍ଟ ହେଇଯାଏ। ସେ ତ ହେବ, କାରଣ ସେଇଟା ତାର ବିଧି। ଆମେ ଯେତେବେଳେ କଳସଟି ବସାଉଛେ, ନବରାତ୍ରିର କଳସ ଆପଣମାନେ ଦେଖିଥିବେ, ତା ଜଳ ମଧ୍ୟ ଅପରିଷ୍କାର ହେଇଯାଏ, କିନ୍ତୁ ସେଇଟାକୁ ଆମେ ପବିତ୍ର ବୋଲି ଭାବି ଘରର ସର୍ବତ୍ର ଛିଞ୍ଚିଥାଏ ଆମର ଦଶମୀ ତିଥିରେ ଯେତେବେଳେ ଆମେ ଉଠେଇ ଦିଏ, ତାକୁ ଘଟ ବିସର୍ଜନ କରିଦିଏ। ତେଣୁ ସେଇ କଥା ମନରେ ଭାବିବେ ନାହିଁ। ବିଧି ହେଉଛି ଆପଣ ଯେଉଁ ଦିନଠାରୁ ବସେଉଛନ୍ତି, ମାଆଙ୍କର ଧାନମାଣିକା ଓଷା କରୁଛନ୍ତି, ଧାନ ମାଣକୁ ବସାଉଛନ୍ତି, ଶେଷ ପାଳିରେ ହିଁ ଆପଣ ତାଙ୍କୁ ଉଠେଇବେ, ଶେଷ ପାଳିରେ ହିଁ କଳସ ଉଠାଇବେ। ଏ ଭୁଲ କରିବେ ନାହିଁ, କାରଣ ଅନେକ ବ୍ୟକ୍ତି ଯେହେତୁ ନିଜ ଅସୁବିଧା ବଶତଃ ଏ ପରମ୍ପରାଟା ଆରମ୍ଭ କରିଛନ୍ତି, ଅନେକ ବ୍ୟକ୍ତି ତାହାକୁ ଅନୁସରଣ କରି ଆମେ ପିଆଜ ରସୁଣ ଆଇଁଷ ହେବା ଏସବୁ ଭାବି ତାକୁ ଉଠେଇ ଦେଉଛନ୍ତି। ମାତ୍ର ଯଥାସମ୍ଭବ ଚେଷ୍ଟା କରିବେ। ଯଦି ନିହାତି ଅସୁବିଧା ରହୁଛି ଆପଣଙ୍କର ଯେ ଆପଣ ଆଇଁଷ ଆପଣଙ୍କ ଘରେ ପଶୁଛି, ସେଇ 4 ପାଳି ମଧ୍ୟରେ ପିଆଜ ରସୁଣ ନ ଖାଇଲେ ଆପଣ ରହିପାରୁନାହାନ୍ତି ବା ଆପଣଙ୍କ ପରିବାରର ଅନ୍ୟମାନେ ଖାଉଛନ୍ତି, ତାହେଲେ ବାଧ୍ୟବଶତଃ ମାଆଙ୍କୁ କ୍ଷମା ପ୍ରାର୍ଥନା କରି ଆପଣଙ୍କର ଉଠେଇ ପାରନ୍ତି। କିନ୍ତୁ ଆପଣଙ୍କର ସେଇଠି ଧାନମାଣିକା ଓଷା ସରିଗଲା। ଯେଉଁ ଗୋଟିଏ ପାଳି କରିଛନ୍ତି, ସେ ଗୋଟିଏ ପାଳିରେ ହିଁ ଆପଣଙ୍କର ଧାନମାଣିକା ଓଷା ସରିଗଲା। ଦ୍ୱିତୀୟ ପାଳି ଆଉ ବସେଇବାର କୌଣସି ମୂଲ୍ୟ ନଥାଏ। ତେଣୁ ଚେଷ୍ଟା କରିବେ ନିହାତି ଭାବରେ 4 ପାଳି କରିବେ, ନଚେତ୍ 3 ପାଳି କିମ୍ବା 2 ପାଳି କରିବେ। ତେଣୁ ଧାନ ମାଣିକା ଓଷାର ଯେଉଁ ବିଧି ରହିଛି, ଧାନମାଣ ବସିବେ ଅର୍ଥାତ୍ ଉଠିବା ପାଳିରେ ହିଁ ସେ ଉଠିବେ, କଳସ ବସିବେ ଅର୍ଥାତ୍ ଉଠିବା ପାଳିରେ ହିଁ କଳସ ଉଠିବେ। ତା ମଝିରେ ଯଦି ଆପଣ ଉଠେଇ ଦିଅନ୍ତି ପ୍ରତି ପାଳିରେ, ତାହେଲେ ସେଇ ଓଷା ସରିଯାଏ। ସାଧାରଣତଃ ଆଜିକାଲି ଅନେକ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଦେଖୁଛନ୍ତି, ଯେଉଁମାନେ ଭ୍ରମାତ୍ମକ ମେସେଜ ମଧ୍ୟ ଦେଉଛନ୍ତି, ଯଦ୍ୱାରା ଆପଣମାନେ ମଧ୍ୟ ଭ୍ରମରେ ପଡ଼ୁଛନ୍ତି। ଏହି ଭ୍ରମରେ କେବେ ବି ପଡ଼ିବେ ନାହିଁ, କାରଣ ଆମେ ଯେତେବେଳେ ଗୋଟିଏ କଳସ ବସାଇଥାଉ ବା ଧାନ ମାଣ ବସାଇଥାଉ, ଆମେ ସେହି ମାଧ୍ୟମରେ ଦେବଦେବୀଙ୍କୁ ଆବାହନ କରି ବସାଇଥାଉ। ଗୋଟିଏ ପାଳି କରନ୍ତୁ, କିନ୍ତୁ ବିଧିର ସହିତ କରନ୍ତୁ। ଗୋଟିଏ ପାଳି, 2 ପାଳି, 3 ପାଳି, ଯାହା ଆପଣଙ୍କର ସୁବିଧା। ସେମିତି କିଛି ମାନେ ନାହିଁ ଯେ ଆପଣ 4 ପାଳି କରିବେ ବୋଲି। ଯେଉଁ ପାଳି ବି ଆପଣ କରନ୍ତୁ, ମାର୍ଗଶିର ମାସର 4 ପାଳି ମଧ୍ୟରୁ ଯାହା ଯାହା ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି, 21, 28 ଏବଂ ଡିସେମ୍ବରର 5, 12, ଏହି 4 ପାଳି ମଧ୍ୟରୁ ଗୋଟିଏ ପାଳିରେ ଆପଣ ଯାହା ସୁବିଧା ଅନୁସାରେ ଯେମିତି ଅଛି ବସାନ୍ତୁ। ପୁଷ ପାଳି, ମାଘ ପାଳିରେ ମଧ୍ୟ ଚାହିଁଲେ ଉଠେଇ ପାରିବେ, କିନ୍ତୁ ଯେଉଁ ଯେତେ ପାଳି ଆପଣ କରୁଛନ୍ତି ସେଇ ପାଳି ଅନୁସାରେ କରନ୍ତୁ, କିଛି ମନା ନାହିଁ। କିନ୍ତୁ କଳସ ବସେଇଲା ମାତ୍ରେ ଯେଉଁ ପାଳିରେ ଉଠିବା କଥା, ଉଜେଇବା କଥା, ସେଇ ପାଳିରେ ହିଁ ଉଠେଇବେ। ଧାନ ମାଣ ବସଉଛନ୍ତି ମାନେ ଯେଉଁ ପାଳିରେ ଆପଣ ଉଜେଇବାକୁ ସଂକଳ୍ପ କରିଛନ୍ତି ସେଇ ପାଳିରେ ହିଁ ଉଜେଇବେ।
ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ, ଆପଣଙ୍କର ସନ୍ଦେହ ମୋଚନ ହୋଇଥିବ। ଧାନ ମାଣ କେତେ ପାଳି ବସିବା ଉଚିତ ଏବଂ ଉଠିବା ଉଚିତ କି ନାହିଁ, ସେ ସମ୍ପର୍କରେ ଆପଣଙ୍କର ନିଶ୍ଚିତ ଭାବରେ ଯାହା ଭ୍ରମ ରହିଥିଲା ବା ସନ୍ଦେହ ରହିଥିଲା, ସେ ସନ୍ଦେହ ଦୂର ହୋଇଥିବ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ନିଶ୍ଚିତ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କର ପ୍ରଶ୍ନର ଯଥାସମ୍ଭବ ଉତ୍ତର ଦେବାକୁ ଚେଷ୍ଟା କରିବି। ପବିତ୍ର ମାଣବସା ଗୁରୁବାର ଆସୁଛି, ସେହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓମ୍ ନମୋ ଲକ୍ଷ୍ମୀ ନାରାୟଣ।